ଆଳୁ ଖୋଳୁ ଖୋଳୁ ମହାଦେବ, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ଓ ଚୋରା ବିଦେଶୀ ମଦ। ଡ୍ରଗ୍ସ ବେପାର ସନ୍ଦେହରେ ପୋଲିସ ଚଢ଼ଉ କରିଥିବା ବେଳେ ଘରୁ ମିଳିଲା ବିଦେଶୀ ମଦ ଓ ନଗଦ ଲକ୍ଷ ଲକ୍ଷ ଟଙ୍କା, ଯାହା ଦେଖି ପୋଲିସ ଆଖି ଟେରା। ଉଦଳା ଥାନା ତେଲତିହୁଡ଼ି ଗ୍ରାମରେ ବିଳମ୍ବିତ ରାତିରେ ପୋଲିସ ଚଢ଼ଉ କରିଥିଲା। ଗ୍ରାମର ଦେବେନ୍ଦ୍ର ବେହେରା ଡ୍ରଗ୍ସ କାରବାର କରୁଥିବା ସନ୍ଦେହରେ ପୋଲିସ ଚଢ଼ଉ କରିଥିବା ବେଳେ ଡ୍ରଗ୍ସ ବଦଳରେ ଘରୁ ମିଳିଲା ବିପୁଳ ପରିମାଣର ବିଦେଶୀ ମଦ। ବିପୁଳ ବିଦେଶୀ ମଦ ଜବତ କରିବା ପରେ ଘର ଭିତରେ ପଶି ତାଜୁବ ହୋଇଥିଲା ପୋଲିସ, କାହିଁକିନା ଘର ଭିତରେ ପେଟିରେ ଟଙ୍କା ଲୁଚାଇ ରଖିଥିଲା ଦେବେନ୍ଦ୍ର। ପୋଲିସ ତାଙ୍କ ଘରୁ ନଗଦ 6,60,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ତେବେ ଅନେକ ଖୋଜାଖୋଜି ପରେ ମଧ୍ୟ ପୋଲିସ ଡ୍ରଗ୍ସ ପାଇପାରିନଥିଲା। ହେଲେ ଏତେ ପରିମାଣର ଟଙ୍କା ଜବତ ହୋଇଥିବାରୁ ଯୁବକ ଦେବେନ୍ଦ୍ର ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ପୋଲିସ ଦେବେନ୍ଦ୍ରଙ୍କୁ ଗିରଫ କରି ଥାନାରେ ଅଧିକ ପଚରାଉଚରା କରୁଛି। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ପଞ୍ଚଦୂତ ଖବର।